ମାଘ ମେଳା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି। ସେଥିରେ ଆମେ ଯାଇଥିଲୁ କର୍ପୋରେଟରମାନଙ୍କୁ ନେଇକି, କମିଶନର ଏବଂ ସମସ୍ତ ପୋଲିସ, ଯେଉଁ ଯେ ଲାଇନ୍ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ସମସ୍ତେ ଯାଇକି ତଦାରଖ କରିକି ଆସିଛନ୍ତି। ଆମର ସେଠି ଗୋଟେ ଜଏଣ୍ଟ, ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ଜଏଣ୍ଟ କଣ୍ଟ୍ରୋଲ ରୁମ୍ ହେଇଛି। ଯେତେବେଳେ ଯଦି କୌଣସି କାରଣରୁ କିଛି ପ୍ରୋବ୍ଲେମ୍ ହେଲା, ସେଟାକୁ ସମାଧାନ କରିବା ପାଇଁ। ତା ଛଡ଼ା ଆଲଟମେଣ୍ଟ, ଦୋକାନ ଆଲଟମେଣ୍ଟ ସରିଯାଇଛି। ଯାତ୍ରା ପଣ୍ଡାଲ 6ଟା ପଣ୍ଡାଲ କରାଯାଇଛି ଏବଂ 7ଟା ପାର୍କିଂ ଜୋନ୍ କରାଯାଇଛି, ଯାହାକି ଗତ ଯେଉଁ ମାଘ ମେଳା ହେଇଥିଲା ତା ଅପେକ୍ଷା ଯଥେଷ୍ଟ ସ୍ପେସ୍ ଦିଆଯାଇଛି ପାର୍କିଂ ପାଇଁ। ଆଉ ପାର୍କିଂ ମଧ୍ୟ ଆଲଟମେଣ୍ଟ ସରିଯାଇଛି। ତେଣୁ ସେ ନେଇକି କୌଣସି ପ୍ରୋବ୍ଲେମ୍ ନାହିଁ। ସାନିଟେସନକୁ ଆମେ ଏଥର ବିଶେଷ ଧ୍ୟାନ ଦେଉଛୁ। ସାନିଟେସନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆମର 29 ତାରିଖ ସରିବା ପରେ ଯେଉଁ ୱାର୍ଲଡ଼ କପ୍ ହକି, ଆମର ସମସ୍ତ ଯେଉଁ ଭେହିକିଲ୍ ସେଇଠିକି ଯାଉଛି। 24x7 ଆମର ଲୋକ ସେଠି ରହିକି ସାନିଟେସନ୍ କାମ ଦେଖିବେ। ଆଉ ଯେଉଁ ଟଏଲେଟ୍, ମୋବାଇଲ ଟଏଲେଟ୍ ପୁରୀରୁ ମଧ୍ୟ ମଗା ହେଇଛି। ଆମର ଯେଉଁଗୁଡ଼ିକ ରହିଛି ସେଗୁଡ଼ା ମଧ୍ୟ ଯାଇକି ସବୁ ଇନଷ୍ଟଲ୍ ହେଇଯିବ। ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ। ଫାୟାର ସେଫ୍ଟି ଏବଂ ଆମର ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟର ଷ୍ଟ୍ରକ୍ଚର ସେଫ୍ଟିର ମଧ୍ୟ ପରମିସନ୍ ଆମେ ନେଇ ଆସିଛୁ ପେଣ୍ଡାଲର। ତେଣୁ ସେଇଟା ମଧ୍ୟ ଅଛି ଆମ ପାଖରେ। ତେଣୁ ନିହାତି ପ୍ରୋବ୍ଲେମ୍ ହେବନି। CCTV security ପାଇଁ CCTV ଏବଂ ଏକ୍ସଟ୍ରା ଲାଇଟ୍ ମଧ୍ୟ ଲଗାଯାଇଛି। ତେଣୁ ମା ବାରଭୁଜାଙ୍କ କୃପାରୁ ମାଘ ମେଳା ନିଶ୍ଚିତ ଭାବରେ ଭଲରେ ହେବ। ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ତେଣୁ ଆମ ସମସ୍ତଙ୍କ କୋଅପରେସନରେ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନଙ୍କର ମଧ୍ୟ ଏ ମେଳାକୁ ଆଗକୁ ନେବା ପାଇଁ ବହୁତ ବଡ଼ ଭୂମିକା ରହିଛି। ତେଣୁ ଆମେ ସମସ୍ତେ ମିଶିକି ମାଘ ମେଳା, ଏଇଟା ଆମର ଐତିହ୍ୟ ଆଉ ଆମର ସଂସ୍କୃତିର ପରିଚୟ ଦିଏ। ତେଣୁ ଆକୁ ଆମେ କେମିତି ଆଗକୁ ନେବା, ସେଥିପାଇଁ ସମସ୍ତେ ଧ୍ୟାନ ଦେଉଛୁ। ଆଉ ନିଶ୍ଚିତ ଭାବରେ ବହୁତ ଭଲରେ ମାଘ ମେଳା ହେବ। କଟକଣା କିଛି ମଧ୍ୟ ନାହିଁ। ଯେଉଁ SOPରେ ରହିଛି, ଯେମିତିକି ଆପଣ ଯେଉଁ କଥା କହୁଥିଲେ ଯେ କୋଭିଡ଼ କଟକଣା, ବିଲକୁଲ କଟକଣା ନୁହେଁ। ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ଗାଇଡ଼ଲାଇନ୍ ସେଇଟା ସବୁବେଳେ ଥିଲା, ସରକାର ତ ଉଠେଇ ନାହାନ୍ତି, ସେଇଟା ରହିଛି। କିନ୍ତୁ କୌଣସି ଡରିବାର କୌଣସି ଇଏ ନାହିଁ କି କୌଣସି କଟକଣା ମଧ୍ୟ ନାହିଁ। ଆଉ ସାନିଟେସନ୍ ୱାଇଜ୍ ଯେଉଁ କଥା ଆପଣ କହୁଛନ୍ତି ଯେ ଉପରେ ଯେଉଁ ପଣ୍ଡ ଗୁଡ଼ାକ ସଫା ହେବା କଥା, ଆମେ ତାଙ୍କୁ ପାଣି ପିଇବାକୁ ଅସୁବିଧା ହେଉଛି, ଆମେ ପୁରା ଡ୍ରିଙ୍କିଂ ୱାଟର ଏବଂ ଯେଉଁ ଆମର ନୀତି ନିୟମ ରହିଛି ଆମର ଧର୍ମ ଅନୁଯାୟୀ ସବୁ ପାଳନ କରାଯିବ। ଏବଂ ତାଙ୍କ ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି ବାହାର ରାଜ୍ୟରୁ, ଆମ ରାଜ୍ୟ ଭିତରୁ, ସମସ୍ତେ କିଭଳି ଭାବରେ ଭଲରେ ସେଠି ପ୍ରେୟାର କରିପାରିବେ, ତାଙ୍କ ଯଜ୍ଞ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଡ୍ରିଙ୍କିଂ ୱାଟର ଠାରୁ ନେଇକି ସାନିଟେସନ୍ ପର୍ଯ୍ୟନ୍ତ ସମସ୍ତ କାମ ଆମେ 24x7 ତାଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ଇଲେକ୍ଟ୍ରିସିଟି ମଧ୍ୟ ସଫିସିଏଣ୍ଟ ଲାଇଟ୍ ଦିଆଯାଇଛି, CCTV ମଧ୍ୟ ଲଗାଯାଇଛି। କୌଣସି ଯେମିତି ଖରାପ କାମ ନ ହୁଏ, ଅସାମାଜିକ ଲୋକଙ୍କର କୌଣସି ପ୍ରାଦୁର୍ଭାବ ନ ରୁହେ, ସେ କଥା ମଧ୍ୟ କରାଯାଇଛି। ଯାତ୍ରା ପଣ୍ଡାଲ ପାଇଁ ଆମେ ଗୋଟେ କଟକଣା ରଖିଛୁ ଯେ ତାଙ୍କର ଟାଇଟେଲ୍ ହଉ ବା ସେଠି କୌଣସି ଡାନ୍ସ ହଉ, କୌଣସି ଅଶ୍ଳୀଳ ଗୀତକୁ ସେମାନେ ପ୍ରଶ୍ରୟ ଦେବେନି, ଏମିତି କିଛି ଟାଇଟେଲର ନାଁ ଦେବେନି ଯାହାକୁ ନେଇକି କନଫ୍ୟୁଜନ୍ ହେବ କମ୍ୟୁନିଟି ୱାଇଜ୍ ବା କୌଣସି ସେକ୍ସନ୍, ଯେମିତି ତାଙ୍କୁ ଖରାପ ନ ଲାଗେ ବା ତାଙ୍କୁ ଅପମାନିତ ସେମାନେ ଫିଲ୍ ନ କରନ୍ତି, ସେଥିପ୍ରତି ସେମାନେ ଧ୍ୟାନ ଦେବେ। କାରଣ ପୂର୍ବରୁ ଏ ଏକ୍ସପିରିଏନ୍ସ ରହିଛି, ଗୋଟେ ଟାଇଟେଲକୁ ନେଇକି ଆପଣମାନେ ଜାଣିଛନ୍ତି ବହୁତ ଅସୁବିଧା ହେଇଥିଲା। ତେଣୁ ଆମେ ସେଇଟାକୁ ଷ୍ଟ୍ରିକ୍ଟଲି ଡିସ୍କସନ୍ କରିଛୁ ଆଉ ସେମାନେ ସମସ୍ତେ ରାଜି ହେଇଛନ୍ତି, ଯାତ୍ରା ଯେଉଁମାନେ କରୁଛନ୍ତି, ଯେ ସେମିତି କିଛି ତାଙ୍କର ଟାଇଟେଲରେ ଏମିତି କଣ୍ଟ୍ରୋଭର୍ସିଆଲ ନାଁ ରହିବନି କିମ୍ବା କୌଣସି ଅଶ୍ଳୀଳ ନାଚ ରହିବନି ଯାହାକୁ ନେଇକି କୌଣସି କଣ୍ଟ୍ରୋଭର୍ସି ସୃଷ୍ଟି ହେବ। ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି, ଆମେ ମଧ୍ୟ ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି। ଯଦି କୌଣସି ଅସୁବିଧା ହେଇଥିବ, ତାହେଲେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ନିଶ୍ଚିତ ଭାବରେ ଏଇଟା ତଦନ୍ତ ହେବ ଏବଂ ନିରପେକ୍ଷ ତଦନ୍ତ ହେବ। ତେଣୁ ସେଥିରେ ଆମର କୌଣସି ଇଣ୍ଟରଫିୟରେନ୍ସ ରହିବ ନାହିଁ। ଆମେ ଯେଉଁ କାମ କରୁଛୁ ସ୍ୱଚ୍ଛତାର ସହିତ କରୁଛୁ ଏବଂ ସ୍ୱଚ୍ଛତା ନେଇକି ଆମେ ଆଗକୁ ଯିବୁ।